ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କାଶତଣ୍ଡି ଫୁଲ ବିଷୟରେ ଜାଣିଥିବେ। କାଶତଣ୍ଡି ଫୁଲକୁ ଆମେ ଆଶ୍ୱିନ ମାସରେ ଫୁଟିବାର ଦେଖିଥାଉ। ଶରତ ଋତୁରେ କାଶତଣ୍ଡି ଫୁଲ ଫୁଟିଗଲେ ଆମେମାନେ ଜାଣିଦେବା ଯେ ମାଙ୍କର ଆଗମନର ସମୟ ହୋଇଗଲାଣି। ଆପଣମାନେ ସମସ୍ତେ କାଶତଣ୍ଡି ଫୁଲ ତ ଦେଖିଥିବେ ଓ ଦୁର୍ଗା ପୂଜା ସମୟରେ ମା ଦୁର୍ଗାଙ୍କର ଅତି ପ୍ରିୟ ଏହି କାଶତଣ୍ଡି ଫୁଲର ମହତ୍ତ୍ୱ ବହୁତ ଅଧିକ। କିନ୍ତୁ କାଶତଣ୍ଡି କିଏ, ଏହା କ'ଣ ଆପଣମାନେ ସମସ୍ତେ ଜାଣିଛନ୍ତି? ଆସନ୍ତୁ ଜାଣିବା କାଶତଣ୍ଡି କିଏ ଓ ସେ କିପରି ଏକ ଫୁଲ ରୂପରେ ମାଙ୍କର ପାଦରେ ଶରଣାଗତ ହେଲେ, କାଶତଣ୍ଡିକୁ କାହିଁକି ଅତ୍ୟନ୍ତ ପବିତ୍ର ମନାଗଲା ଓ ପୌରାଣିକ ମତରେ କାଶତଣ୍ଡି ଫୁଲର ମହତ୍ତ୍ୱ ମଧ୍ୟ କ'ଣ ରହିଛି, ସେସବୁ ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ନିକଟରେ ମୁଁ ପହଞ୍ଚାଇବାକୁ ଚେଷ୍ଟା। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆସନ୍ତୁ କାଶତଣ୍ଡି ଫୁଲର କାହାଣୀ ସମ୍ପର୍କରେ ଜାଣିବା। କାଶତଣ୍ଡି ଫୁଲ ମା ଦୁର୍ଗା ଓ ଧାର୍ମିକ ପାଳା ସହିତ ରହିଅଛି। ଥରେ ଜଣେ ଗରିବ ମାଛ ବିକ୍ରେତା ନଦୀ ପାରେ ରହୁଥିଲେ। ସେ ପ୍ରତିଦିନ ମାଛ ଧରି ନେଇ ବିକ୍ରି କରିବାରେ ବିପଦ ପଡ଼ୁଥିଲା। ଏକ ଦିନେ ସେ ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ ପ୍ରତିଜ୍ଞା କଲେ, ମା, ଯଦି ମୋର ଜୀବନରେ ସୁବିଧା ଆସେ, ମୁଁ ଆପଣଙ୍କୁ ପବିତ୍ର ଫୁଲରେ ପୂଜା କରିବି। କିନ୍ତୁ ସେମାନଙ୍କ ଅଞ୍ଚଳରେ କୌଣସି ଦୁର୍ଲଭ ଫୁଲ ମିଳୁନଥିଲା। ସେଥିରେ ନଦୀ ପାରେ କାଶତଣ୍ଡି ଗଛ, ଯାହାକି ଧଳା ସୁକୁମାର ପୁଷ୍ପ ବହୁତ ସୁନ୍ଦର ଭାବରେ ଖେଳିଯାଇଥିଲା। ସେ ପ୍ରଥମେ ଭାବିଲେ, ଏହା ଯେ ସାଧାରଣ ଘାସ, ଦେବୀଙ୍କୁ ଏହାରେ ମୁଁ କିପରି ପୂଜା କରିବି? ଏହା ଭାବି ସେ ଆଉ ସେହି ଫୁଲ ନ ନେଇ ଫେରିଗଲେ। ରାତିରେ ସ୍ୱପ୍ନରେ ମା ଦୁର୍ଗା ପ୍ରକଟ ହୋଇ କହିଲେ, ହେ ଭକ୍ତ, ସମସ୍ତ ପୁଷ୍ପରେ ମୋର ବାସ। କାଶତଣ୍ଡି ଫୁଲ ସାଧାରଣ ହେଲେ ମଧ୍ୟ ପବିତ୍ର ଓ ଶୁଦ୍ଧ। ଏହାରେ ମୋତେ ପୂଜା କଲେ ସମସ୍ତ କଷ୍ଟ ଦୂର ହେବ। ପରଦିନେ ସେ କାଶତଣ୍ଡି ଫୁଲ ନେଇ ମାଙ୍କୁ ପୂଜା କଲେ। ଦେବୀ ଖୁସି ହୋଇ ତାଙ୍କୁ ସମୃଦ୍ଧି, ସୌଭାଗ୍ୟ ଓ ଜୀବନରେ ଆନନ୍ଦ ଦେଲେ। ତା ପରଠାରୁ କାଶତଣ୍ଡି ଫୁଲକୁ ପବିତ୍ର ମନାଗଲା ଓ ଦୁର୍ଗା ପୂଜା, ମା ମଙ୍ଗଳାଙ୍କ ପୂଜା ଓ ଅନ୍ୟାନ୍ୟ ପୂଜାରେ ଏହାକୁ ବ୍ୟବହାର କରାଗଲା। କାଶତଣ୍ଡି ଫୁଲ କେବଳ ସାଧାରଣ ଘାସ ନୁହେଁ, ଏହାରେ ପବିତ୍ରତା, ସରଳତା ଓ ଭକ୍ତିର ପ୍ରତୀକ ରହିଛି। ଦେବୀ କିମ୍ବା ଦେବତାଙ୍କ ପାଇଁ ହୃଦୟର ଶ୍ରଦ୍ଧା ହିଁ ସବୁଠାରୁ ବଡ଼, ଫୁଲର ଆଡ଼ମ୍ବର ନୁହେଁ। କାଶତଣ୍ଡି ଫୁଲର ପୌରାଣିକ ମହତ୍ତ୍ୱ ଆସନ୍ତୁ ଜାଣିବା। ଦୁର୍ଗା ପୂଜା ସହିତ କାଶତଣ୍ଡି ଫୁଲର ସମ୍ପର୍କ। ଆଶ୍ୱିନ ମାସରେ ଶରତ ପୂର୍ଣ୍ଣିମା ସମୟରେ ଯେତେବେଳେ କାଶତଣ୍ଡି ଫୁଲ ଖେଳିଥାଏ, ସେତେବେଳେ ଜଣାଯାଏ ଯେ ଦେବୀ ଦୁର୍ଗାଙ୍କର ଧରାପୃଷ୍ଠକୁ ଆଗମନର ସମୟ ଆସିଗଲା। ଧଳା ଧଳା କାଶତଣ୍ଡି ଫୁଲରେ ସଜିଥିବା କ୍ଷେତ୍ର ଦେଖି ଲୋକମାନେ ମନେ କରନ୍ତି ମା ଦୁର୍ଗା ପୃଥିବୀକି ଆସୁଛନ୍ତି। ତେଣୁ ଏହି ଫୁଲ ଦେବୀଙ୍କର ଶକ୍ତି ଓ ପବିତ୍ରତାର ପ୍ରତୀକ। ପିତୃପକ୍ଷ ସହିତ ମଧ୍ୟ ଏହି ଫୁଲର ସମ୍ପର୍କ ରହିଛି। କାଶତଣ୍ଡି ଫୁଲ ପିତୃତର୍ପଣ ସମୟରେ ବ୍ୟବହାର କରାଯାଏ। ଗରୁଡ଼ ପୁରାଣରେ ଲେଖାଯାଇଛି, ପିତୃଙ୍କୁ ଶୁଦ୍ଧ ଓ ସଫେଦ ଫୁଲ ଦ୍ୱାରା ତର୍ପଣ କଲେ ସେମାନେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଦେଇଥାନ୍ତି। କାଶତଣ୍ଡିର ଧଳା ରଙ୍ଗ ଶାନ୍ତି, ପିତୃତ୍ୱ ଓ ମୋକ୍ଷର ପ୍ରତୀକ ଅଟେ। ଭଗବାନ ଶିବଙ୍କ ସହିତ ସମ୍ପର୍କ। କେତେକ ପାଲାରେ କୁହାଯାଏ ଯେ ଭଗବାନ ଶିବଙ୍କ ପୂଜାରେ କାଶତଣ୍ଡି ଫୁଲ ଅତ୍ୟନ୍ତ ଆବଶ୍ୟକ। ଏହାଦ୍ୱାରା ଶିବଙ୍କୁ ପୂଜିଲେ ସନ୍ତାନ, ସମୃଦ୍ଧି ଓ କଷ୍ଟ ଦୂରଗତି ହୋଇଥାଏ। କାଶତଣ୍ଡି ଫୁଲ ନଦୀ, ପୋଖରୀ, କ୍ଷେତ୍ର ପାର୍ଶ୍ୱରେ ସ୍ୱାଭାବିକ ଭାବେ ଖେଳିଥାଏ। ଏହାକୁ ପ୍ରକୃତିର ସନ୍ଦେଶବାହକ ବୋଲି ମନାଯାଇଥାଏ। ଶରତ ପବିତ୍ରତା ଓ ପୂଜାର ସମୟ ଆସିଗଲା ବୋଲି ଜଣାଯାଇଥାଏ। ଦୁର୍ଗାଙ୍କ ଆଗମନର ସଂକେତ ଦେଇଥାଏ ଏହି କାଶତଣ୍ଡି ଫୁଲ। ପିତୃପକ୍ଷରେ ପବିତ୍ର ତର୍ପଣର ଉପାଦାନ ସାଜିଥାଏ ଏହି କାଶତଣ୍ଡି ଫୁଲ। ଶିବଙ୍କ ପୂଜାରେ ପ୍ରିୟ ପୁଷ୍ପ ଅଟେ ଏହି ଫୁଲ। ପ୍ରକୃତିର ସୌନ୍ଦର୍ଯ୍ୟ ଓ ଭକ୍ତିର ପ୍ରତୀକ ରୂପେ ଖେଳି ଉଠିଥାଏ ଏହି ଫୁଲ। କାଶତଣ୍ଡି ଫୁଲ କେବଳ ଗଛର ପୁଷ୍ପ ନୁହେଁ, ଏହା ଦେବୀ ଦେବତା, ପିତୃ ଓ ପ୍ରକୃତିକୁ ସ୍ମରଣ କରାଇଥିବା ପବିତ୍ର ପ୍ରତୀକ। ଏବେ ଆସନ୍ତୁ ଜାଣିବା କାଶତଣ୍ଡି କିଏ। କାଶତଣ୍ଡି ନାମରେ ଏକ ସୁନ୍ଦରୀ କନ୍ୟା ଥିଲେ। ସେ ମା ଦୁର୍ଗାଙ୍କୁ ଅତ୍ୟନ୍ତ ଭକ୍ତି ଓ ନିଷ୍ଠାର ସହିତ ପୂଜା କରୁଥିଲେ। ହେଲେ ସେ ଥିଲେ ଅତ୍ୟନ୍ତ ଗରିବ ଓ ନୀଚ ଜାତିର। କାଶତଣ୍ଡି ନଦୀ ପାଖରେ ଖେଳାବୁଲା କରୁଥିବା ସମୟରେ ରାଜକୁମାରଙ୍କ ସହ ତାଙ୍କର ସାକ୍ଷାତକାର ହୋଇଥିଲା ଓ ରାଜକୁମାର କାଶତଣ୍ଡିର ରୂପକୁ ଦେଖି ତାଙ୍କୁ ପସନ୍ଦ କରିବାକୁ ଲାଗିଲେ। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହେଲା ଓ ସେହି ବନ୍ଧୁତା ଧୀରେ ଧୀରେ ପ୍ରେମରେ ପରିଣତ ହୋଇଗଲା। ରାଜକୁମାର ପ୍ରତ୍ୟେକ ଦିନ କାଶତଣ୍ଡିକୁ ଦେଖା କରିବା ପାଇଁ ନଦୀ ପଠାକୁ ଆସନ୍ତି ଓ କାଶତଣ୍ଡି ମଧ୍ୟ ରାଜକୁମାରଙ୍କୁ ଦେଖିବା ପାଇଁ ସେଠାକୁ ଧାଇଁ ଚାଲିଯାଆନ୍ତି। ଏ ଦୁହେଁ ଦୁହିଁଙ୍କ ସହିତ ଅତ୍ୟନ୍ତ ଖୁସି ଥିଲେ। କିନ୍ତୁ ଖବର ଧୀରେ ଧୀରେ ସମସ୍ତ ରାଜ୍ୟରେ ପ୍ରକଟ ହେବାକୁ ଲାଗିଲା। ଏହାପରେ ଏହି ଖବର ଯାଇ ରାଜାଙ୍କ କାନରେ ମଧ୍ୟ ପଡ଼ିଲା। ତେଣୁ ରାଜା ରାଜକୁମାରଙ୍କୁ ସେହି ଗରିବ ଓ ନୀଚ ଜାତିର ଝିଅଠାରୁ ଅଲଗା କରିବାକୁ ଯାଇ ନିଜର ସୈନ୍ୟମାନଙ୍କୁ ପଠାଇଥିଲେ କାଶତଣ୍ଡିକୁ ମାରିଦେବା ପାଇଁ। ଏହାପରେ ସୈନ୍ୟମାନେ କାଶତଣ୍ଡି ଓ ରାଜକୁମାରଙ୍କୁ ଏକତ୍ର ଦେଖି କାଶତଣ୍ଡିକୁ ରାଜକୁମାରଙ୍କ ଠାରୁ ଅଲଗା କରି ପୋତି ଦେଇଥିଲେ ଓ ଏହା ଦେଖି ରାଜକୁମାର ମଧ୍ୟ ଭୋ ଭୋ ହୋଇ ରୋଦନ କରି କାଶତଣ୍ଡିଙ୍କ ସହିତ ନିଜ ଶରୀର ତ୍ୟାଗ କରିବେ ବୋଲି ପଣ କଲେ। କିନ୍ତୁ କାଶତଣ୍ଡି ନିଜ ଜୀବନର ଶେଷ ମୁହୂର୍ତ୍ତରେ ରାଜକୁମାରଙ୍କୁ କହିଲେ, ଆମ ପ୍ରେମ ପବିତ୍ର ଓ ଅମର। ମୋର ମୃତ୍ୟୁ ହୋଇଗଲେ କ'ଣ ହେବ? ଆପଣ ସର୍ବଦା ଆମ ପ୍ରେମର ପ୍ରତୀକ ହୋଇ ରୁହନ୍ତୁ। ମୁଁ ସର୍ବଦା ଶରତ ଋତୁରେ ଆପଣଙ୍କ ପାଖକୁ ଏହି ନଦୀ ପଠାକୁ ନିହାତି ଭାବରେ ଫେରିଆସିବି। କାଶତଣ୍ଡିଙ୍କ ଜୀବନର ଏହି ଶେଷ କଥାକୁ ଶୁଣି ରାଜକୁମାର ମଧ୍ୟ କାଶତଣ୍ଡିଙ୍କ ଅପେକ୍ଷାରେ ପ୍ରତ୍ୟେକ ବର୍ଷ ରୁହନ୍ତି ଓ ସେ ଜୀବନରେ ଆଉ ବିବାହ ମଧ୍ୟ କଲେ ନାହିଁ। ଯେଉଁ ନଦୀ ପଠାରେ କାଶତଣ୍ଡିଙ୍କୁ ମାରି ପୋତି ଦିଆଯାଇଥିଲା, ସେ ସେହି ନଦୀ ପଠାରେ ହିଁ ଶରତ ଋତୁ ଆସିଗଲେ ଧୋବ ଫରଫର ଫୁଲ ହୋଇ ଫୁଟି ଆସନ୍ତି ଓ ରାଜକୁମାର ମଧ୍ୟ କାଶତଣ୍ଡିକୁ ଦେଖା କରିବା ପାଇଁ ସେହି ସ୍ଥାନକୁ ଚାଲିଯାଆନ୍ତି। କାଶତଣ୍ଡି ଯେହେତୁ ଦେବୀ ଦୁର୍ଗାଙ୍କର ଭକ୍ତି ଓ ଶ୍ରଦ୍ଧା କରୁଥିଲା, ସେହି କାରଣରୁ ସେହି ଫୁଲକୁ କାଶତଣ୍ଡି ଫୁଲ ନାମରେ ନାମିତ କରି ମା ଦୁର୍ଗାଙ୍କର ପୂଜାରେ ଲଗାଗଲା ଓ ସେହି ଫୁଲକୁ ପବିତ୍ର ଓ ଶୁଦ୍ଧ ମନାଗଲା। ଏହା ହେଉଛି ଏକ ସାଧାରଣ ନୀଚ ଜାତିର ଗରିବ ଝିଅ, ଯିଏକି ରାଜକୁମାରଙ୍କୁ ପ୍ରେମ କରି ମୃତ୍ୟୁବରଣ କରି କାଶତଣ୍ଡି ଫୁଲରେ ପରିଣତ ହେବାର କାହାଣୀ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସପୋର୍ଟ ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ, ଯାହାଫଳରେ ମୋତେ ନୂଆ ନୂଆ ଭିଡ଼ିଓ ବନାଇବାକୁ ଉତ୍ସାହ ମିଳିବ ଓ କମେଣ୍ଟ ମାଧ୍ୟମରେ ବି ଜଣାଇ ଦିଅନ୍ତୁ ଭିଡ଼ିଓଟି କିପରି ଲାଗେ। ଜୟ ମା ଦେବୀ ଦୁର୍ଗାୟ ନମଃ।